ପାରାଦୀପରେ ଥିବା ଜଗତସିଂହପୁର ଜିଲ୍ଲା ଟ୍ରକ ମାଲିକ ସଂଘରେ ଦୀର୍ଘ 18 ବର୍ଷ ଧରି କର୍ମକର୍ତ୍ତା ନିର୍ବାଚନ ହୋଇନାହିଁ। ଏନେଇ କେହି ମୁହଁ ଖୋଲିଲେ ସେମାନଙ୍କୁ ସଂଘରୁ ନିଲମ୍ବିତ କରି ଦିଆଯାଉଛି। ଏଥିପାଇଁ ଅନେକ ଗାଡ଼ି ମାଲିକ ଭୟ ଭିତରେ ରହୁଥିବା ବେଳେ ଦୀର୍ଘ 9 ମାସ ହେବ କିଛି ଗାଡ଼ି ମାଲିକ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ପାରାଦୀପ ଏଡିଏମ୍ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବେଆଇନ ଭାବେ ସଂସ୍ଥାକୁ ଚଳାଉଥିବା କର୍ମକର୍ତ୍ତାଙ୍କୁ ହଟାଇ ପାରାଦୀପ ଏଡିଏମ୍, ଜଗତସିଂହପୁର ଆରଟିଓ, ପାରାଦୀପ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଗାଡ଼ି ମାଲିକମାନେ ପାରାଦୀପ ପୋର୍ଟ ବଣିକ ସଂଘରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଭାରତ ହେଉଛି ଗଣତାନ୍ତ୍ରିକ ଦେଶ। ସର୍ବବୃହତ ଗଣତନ୍ତ୍ର ହେଉଛି ଭାରତରେ ପ୍ରଚଳିତ। କିନ୍ତୁ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଟ୍ରକ ମାଲିକ ସଂଘ ଏଥିରୁ ବିରତ। ଏଥିରେ କେବଳ ଗଣତନ୍ତ୍ର ଶାସନ ଚାଲେନି, ଏଠି ଚାଲେ ରାଜା ଶାସନ। ଏଥି ନିମନ୍ତେ ଗଣତାନ୍ତ୍ରିକ ଶାସନ, ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଦୀର୍ଘ 9 ମାସ ତଳେ ଆମେ ଏ ବିଷୟରେ ଏଡିଏମ୍କୁ, ମାନ୍ୟବର ଏଡିଏମ୍ଙ୍କର ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ଏଡିଏମ୍ ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଜି ଏଇ ତାଙ୍କର ଯେଉଁ ଅନ୍ୟାୟ ବଡ଼ି କରିଥିଲେ, ସେ ବଡ଼ିକୁ ଆଜି ଡିଜଲ୍ଭ କଲେ। ସେ ବଡ଼ିକି ଡିଜଲ୍ଭ କଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାୟିତ୍ୱ ଦେଲେ ଆଡ଼ିସନାଲ ଏଡିଏମ୍ ପାରାଦୀପ, ଆରଟିଓ ଜଗତସିଂହପୁର, ଏକ୍ଜିକ୍ୟୁଟିଭ ଏସଡିପିଓ ପାରାଦୀପ। ଏମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଖୁବ୍ ଶୀଘ୍ର ନ୍ୟାୟ ଦେଲେ ଜଗତସିଂହପୁର ଜିଲ୍ଲା ଟ୍ରକ ମାଲିକ ସଂଘ ଗଣତନ୍ତ୍ର ପ୍ରତିଷ୍ଠା ହେବ ଏବଂ ସାଧାରଣ ମାଲିକ ଟିକେ ତାର ପରିଚୟ ଫେରି ପାଇବ। 15 ମସିହାରୁ ଗୋଟେ ଆଜ୍ ପର ବାଇଲ ତାଙ୍କର ନିୟମ ଅଛି ଯେ ସାଧାରଣ ସଭା ଡକାଯିବ, ସବୁ ମାଲିକଙ୍କର ଦସ୍ତଖତ ନେଇ ଗୋଟେ ମାସ ପୂର୍ବରୁ ଏଡିଏମ୍, ମାନ୍ୟବର ଏଡିଏମ୍ଙ୍କର ଆପ୍ରୁଭାଲ କରିକି ଅଣାଯିବ। କିନ୍ତୁ ବଡ଼ ଦୁଃଖର ବିଷୟ, 2015ରୁ 2025 ହେଲା, ଆଜି ପର୍ଯ୍ୟନ୍ତ ଗୋଟେ ଦିନ ଏଡିଏମ୍ ଜାଣିନାହାନ୍ତି ଯେ ଜଗତସିଂହପୁର ଜିଲ୍ଲା ଟ୍ରକ ମାଲିକ ସଂଘ ବୋଲି ଗୋଟେ ସଂଘ ଅଛି। ଭୂତ ନାଁରେ ଚାଲିଥିଲା ଜଗତସିଂହପୁର ଜିଲ୍ଲା ଟ୍ରକ ମାଲିକ ସଂଘ। ଆଜ୍ଞା, ମାଲିକମାନେ ବିରୋଧ କରିଥିଲେ 15 ମାସରେ। 15 ମାସରେ ଯେଉଁ ମାଲିକମାନେ ବିରୋଧ କଲେ, ସେମାନେ ଆଜି ମହାନଦୀରେ ଡଙ୍ଗା ବୋହୁଛନ୍ତି, କିଏ ଛତୁ ଚାଷ କଲାଣି, କିଏ ପାନ ଦୋକାନ କଲାଣି। 18 ମସିହାରେ ବିରୋଧ କଲେ, ତାଙ୍କର ଆଜି ଗାଡ଼ି ନାହିଁ। ତ ବିରୋଧ କରିବ, ଅନ୍ୟାୟ ବିରୋଧ କରିବ, ଆପଣଙ୍କର କୌଳିକ ବୃତ୍ତି ହରାଇବା ସହିତ ମାନେ ଟୋଟାଲ ମାନେ ସେ ମାଲିକ ହିଁ ଜାଗା ଛାଡ଼ି ଦେଇଛନ୍ତି, କାରଣ ଯାଇକିରି ଦାଦନ ପଳେଇଲେଣି ଖଟିବା ପାଇଁ। ଯେ ସସ୍ପେଣ୍ଡକୁ କେହି ଭୟ କରନ୍ତୁନି। ଏଠି ଗଣତନ୍ତ୍ର ପ୍ରତିଷ୍ଠା ଆମର ଲକ୍ଷ୍ୟ। ଖୁବ୍ ଶୀଘ୍ର ରାଜତନ୍ତ୍ର ହଟିବ। ଆପଣମାନେ ଆମକୁ ସହିତ ସହଯୋଗ କରନ୍ତୁ। ଆଉ ଏ ଯେଉଁ 400 କୋଟିରୁ 500 କୋଟିର ମହାଦୁର୍ନୀତି, ଆପଣ କିଛି ତ ନାହିଁ କହିଲେ ଭୂତ, ଆଉ ଟୋଟାଲ ଭୂତ ସଂସ୍ଥା, ସଂସ୍ଥା ହିଁ ନାହିଁ ଆଜ୍ଞା। କ'ଣ କହିବି? ସମ୍ପାଦକ କୁହନ୍ତି କେତେବେଳେ 348, କେତେବେଳେ 700, ବହି କହୁଛି 2000। କାହା କଥାକୁ କହିବି? କେତେବେଳେ ସମ୍ପାଦକ କହୁଛନ୍ତି ଆଜ୍ଞା, ସଭାପତି ଆସିଲେ ଆଉ 12 ଘଣ୍ଟା ରହିଲେ, ସଂଘରେ କାମ କଲେ, ତାଙ୍କୁ 70ଟା ଲେଖା ସ୍ପେଶାଲ ଦିଆଯାଇଛି ମାସକୁ। ଆଜ୍ଞା, ସ୍ପେଶାଲ ଯଦି ଗୋଟେ ଚାଷୀ ଫସଲ କରୁଛି, ଚାରିପାଖ ବାଡ଼ ଦେଇଛି ଫସଲ ସୁରକ୍ଷା ପାଇଁ, ଯଦି ବାଡ଼ ଫସଲ ଖାଇବ, ଚାଷୀ କରିବ କ'ଣ? ସୁଇସାଇଡ଼, ଆଉ କ'ଣ କରିବ ସେ? 100% ନିର୍ବାଚନ ଆମର ପ୍ରତି ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଖୁବ୍ ଶୀଘ୍ର ଆମର ନିର୍ବାଚନ ଜଗତସିଂହପୁର ଜିଲ୍ଲା ଟ୍ରକ ମାଲିକଙ୍କର ହେବ।
କ'ଣ କରିବ? ଏଠି ରାଜତନ୍ତ୍ର ଚାଲିଥିଲା, ଗଣତନ୍ତ୍ର ନାହିଁ। ଯଦି ତାଙ୍କୁ ମନ ଖୁସି କଲା ଭଳିଆ ଯଦି କିଏ ମାଲିକ ତାଙ୍କୁ ସପୋର୍ଟ କରନ୍ତି, ତାହେଲେ ସେ ବଞ୍ଚିଯିବ। ଆଉ ଯିଏ ସେମିତି କିଛି କରିନାହାନ୍ତି, ତାହେଲେ ସେ ମରିବାଟା ଫାଇନାଲ୍। ଯିଏ ବିରୋଧ କରିଛି ରାଜତନ୍ତ୍ର ବିରୁଦ୍ଧରେ, ସେ ଶୂଳିରେ ଚଢ଼ିଛି। ବର୍ତ୍ତମାନ ତାଙ୍କ ପାଖରେ ମାଲିକ ନାହାନ୍ତି ବୋଲି ସେ ତ ଆଇନ ଆଶ୍ରୟ ନେଇକରି ମାନେ ସମୟ ଗଡ଼େଇକି ଚାଲିଛନ୍ତି। ଆପଣ ନିଜେ ଅନୁଧ୍ୟାନ କରନ୍ତୁ ଆଜ୍ଞା। ସିଏ ଯେଉଁ ଭୟଭୀତ ଅଛନ୍ତି 18 ବର୍ଷ ଭିତରେ, ସିଏ କାହାକୁ ସସ୍ପେଣ୍ଡର ଭୟ, କାହାକୁ ଜୋରିମାନାର ଭୟ, କାହାର ଗାଡ଼ି ପୁରେଇ ବାହାର କରିଦେବାର ଭୟ, ଏଭଳିଆ ଭୟ ଦେଖେଇକିରି ସେମାନେ ସବୁ ଇଏ କରନ୍ତି। ଯେ ପର୍ଯ୍ୟନ୍ତ ମାନେ ନିର୍ବାଚନ ଘୋଷଣା ନ ହେଇଛି, ମାଲିକଟି ବର୍ତ୍ତମାନ ତା ଦୁଃଖର ସହ କହୁଛି, ମୋ ପରିବାର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ମୋ ପିଲା ଛୁଆ ଭାସିଯିବେ। ମୁଁ ଯଦି ଆପଣଙ୍କ ସାଙ୍ଗରେ ଆମେ ଓପନ୍ ଯିବୁ। କିନ୍ତୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ପ୍ରାୟ 95% ମାଲିକ ଯେ ଗଣତନ୍ତ୍ର ସପକ୍ଷରେ ଅଛନ୍ତି। ଆଉ ଏ ରାଜତନ୍ତ୍ରକୁ ଭରସା ନାହିଁ, ସମସ୍ତେ ବାଇ ବାଇ କରିଦେବେ ଅଳ୍ପ ଦିନ ଭିତରେ। ଶୁଣନ୍ତୁ, ଏଠି ସେ ଯେଉଁ ମାମଲା ଚାଲିଥିଲା, ସେ ତ ବହୁ ମକଦ୍ଦମା କରିଛନ୍ତି। ଏଠି ଦେଖନ୍ତୁ ପ୍ରମାଣ, ଏଠି ଦେଖନ୍ତୁ, ଆମର ଏଡିଏମ୍ ମହୋଦୟ ଆମକୁ ଏ ଅର୍ଡ଼ରଟା କରିଛନ୍ତି। ଏ ଅର୍ଡ଼ର ଏଇଥିପାଇଁ କରିଛନ୍ତି ଯେ ପୂର୍ବରୁ ଯେଉଁ ବଡ଼ି ଅଛି, ତାକୁ ଡିଜଲ୍ଭ କରିକିରି ଚାରି ଜଣ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସଂଘ ଚଳିବା ପାଇଁ, ଯେ ପର୍ଯ୍ୟନ୍ତ ନିର୍ବାଚନ ନ ହେଇଛି।
ପାରାଦୀପରୁ ସନ୍ତୋଷ ଭାରତୀ, ମହାଭାରତ ଲାଇଭ୍।